ନମସ୍କାର, ମୁଁ କୁମାର ଆଲୋକ ସ୍ୱାଗତ କରୁଛି କୁମାର କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ହେଉଛି ଛାଡ଼ଖାଇ। ତ ଦର୍ଶକ ବନ୍ଧୁ, ଛାଡ଼ଖାଇରେ ଯେଉଁ ଆମର କେତେ ଲୋକଙ୍କ ପରମ୍ପରା ରହିଛି ଯେ ମାଛ ମାଂସ ଖାଇବେ, କାହିଁକିନା କାର୍ତ୍ତିକ ମାସରେ ବହୁତ ଧର୍ମ କରିଦେଇଛନ୍ତି, ତେଣୁକରି ସେମାନେ ଆମିଷ ଗ୍ରହଣ କରିନାହାନ୍ତି। ତ ଆଜି ହେଉଛି ଛାଡ଼ଖାଇ। ଯେହେତୁ ଆମିଷ ଗ୍ରହଣ କରିନାହାନ୍ତି, ତେଣୁ ପୁରା ଭୋକରେ ଅଛନ୍ତି, କାହିଁକିନା ଭୋକ ତାଙ୍କର ମାଛ ମାଂସ ଖାଇନାହାନ୍ତି ବୋଲି ପୁରା ବିଳିବିଳି ହେଉଛନ୍ତି। ତେଣୁକରି ଆଜି ସେମାନେ ପଶୁ ହତ୍ୟା କରିବେ ଏବଂ ନିଜର ଖୁସି ମନେଇବେ ଏବଂ ନିଜର ପେଟ ଶାନ୍ତି କରିବେ। ତ ଦର୍ଶକ ବନ୍ଧୁ, ଛାଡ଼ଖାଇର ପ୍ରକୃତ ଅର୍ଥ ଏଇଆ ନୁହଁ। ଛାଡ଼ଖାଇର ପ୍ରକୃତ ଅର୍ଥ ହେଲା, ଆମେ ବର୍ଷ ସାରା ଯାହା ବି ପାପ କରିଥିଲେ, ତାହା ପୁଣ୍ୟ ମାସ କାର୍ତ୍ତିକରେ ସେସବୁକୁ ଆମେ ଧୋଇ ଦେଇଛେ ଏବଂ କାର୍ତ୍ତିକ ମାସ ପରେ ପୂର୍ଣ୍ଣମୀ ପରେ ତା ପରଦିନ ଯେଉଁ ପର୍ବଟି ପଡ଼ିଥାଏ ଛାଡ଼ଖାଇ ବୋଲି, ତ ଛାଡ଼ଖାଇର ଅର୍ଥ ହେଲା ଯେ ଆମ୍ଭେମାନେ ଆଉ ସେ ଅପକର୍ମ କରିବାନି, ଅପକର୍ମ ଠାରୁ ନିଜକୁ ଦୂରେଇ ରଖିବା, ଗୋହତ୍ୟା କିମ୍ବା ପଶୁ ହତ୍ୟା କିମ୍ବା ଜୀବ ହତ୍ୟା କରିବା ନାହିଁ ଏବଂ ଆଜିଠାରୁ ଏଇଆ ଶପଥ ନେବା ଯେ ଆମ୍ଭେମାନେ ଆମିଷ ଭକ୍ଷଣ କରିବା ନାହିଁ, ଶାକାହାରୀ ଜୀବନଯାପନ କରିବା। ତାହା ହିଁ ହେଉଛି ପ୍ରକୃତରେ ଛାଡ଼ଖାଇର ପ୍ରକୃତ ତାତ୍ପର୍ଯ୍ୟ। ତେଣୁ ମୁଁ କୁମାର ଆଲୋକ ଆଶା କରୁଛି ମୋର ଏଇ ବାର୍ତ୍ତାଟି ଆପଣଙ୍କ ମନକୁ ନିଶ୍ଚୟ ପାଇବ। ଯଦି ଆପଣଙ୍କ ମନକୁ ଏଇ ବାର୍ତ୍ତାଟି ପାଇଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର କରିବା ସହିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାଇବା ପାଇଁ ଆପଣମାନଙ୍କୁ ବିନୀତ ଅନୁରୋଧ। ଏତିକି କହି ମୁଁ କୁମାର ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର।